ଜୁହାର ସାଙ୍ଗମାନେ, ଜୟ ବଡ଼ାମ। ଆଉ ଅଠର ଦେଉଳ ଯିବା ପାଇଁ ଆମର ଚିଠି ଆସିଯାଇଛି, ପ୍ରାୟତଃ ସମସ୍ତ ଜାଣିସାରିଥିବେ ନିହାତି। ତ ଚିଠିରେ ଯେଉଁ ଆମର ନିୟମ ସବୁ ରହିଛି, ଚୈତ୍ର ମାସ 12 ଦିନରୁ ଆରମ୍ଭ ହେଉଛି, ଯେଉଁଟାକି ଇଂରାଜୀ ତାରିଖ 26 ତାରିଖ ପଡ଼ୁଛି। 26ରୁ 30 ପର୍ଯ୍ୟନ୍ତ ଯେଉଁ ନିୟମ ଗୁଡ଼ିକ ଲେଖା ହେଇଛି, ଯେଉଁ ପୂଜା ପାଠ ଲେଖା ହେଇଛି, ସେଗୁଡ଼ା ହେଉଛି ଆମର ମୁଖ୍ୟ ଦେହୁରୀ ଯିଏ ଅଛନ୍ତି ବା ମୁଖ୍ୟ ପୂଜକ, ସେଇମାନେ ଯେଉଁ ଯେଉଁ ଆମର ଦେଉଳ ରହିଛି, ସେଇଥିରେ ସେମାନେ ପୂଜା ପାଠ କରିବେ ଆଉ ସେଇ ଜାଗା ଗୁଡ଼ିରେ ସେଦିନ ସେମାନେ ରହିବେ। ଆଉ ରହିଲା ଆମର 31 ତାରିଖ ଯେଉଁ ରହିଛି ମାନବ ଦେଉଳକୁ ପ୍ରବେଶ, ସେଇଦିନ ଯାଇ ଆମର ମାନବ ଦେଉଳକୁ ପ୍ରବେଶ ହେବ। ଆଉ ସେଦିନ ବେଢ଼ା ସଫାସୁତୁରା ରହିବ। ଆଉ ଯେଉଁ ଜାଗାରେ ରହିବେ ବାକି ଲୋକମାନେ ଦେହୁରୀ ସହିତ, ସେଇଟା ହେଉଛି ଲେମ୍ବୁଗଡ଼ା। ସେଥିରେ ନିଜ ନିଜ ପାଇଁ କୁଡ଼ିଆ ପ୍ରସ୍ତୁତ କରିବେ। ତାପରେ ଆମର 1 ତାରିଖ ଦିନଠୁ ଧବା ବାରିକ ଆସିଥିବେ। ଧବା ବାରିକ ହେଇସାରିଲା ପରେ ଉଦ୍ଧବ ଶିଳା ଅଙ୍ଗମର୍ଦ୍ଦନ ବୋଲି ଯେଉଁ ଗୋଟେ ଆମର ଝରଣାଟିଏ ଅଛି, ସେଇଠି ସେମାନେ ସେଦିନ ଘୋଷାଡ଼ି ହେଇକି ଗାଧେଇବେ। ଛୋଟ ଝରଣାଟେ ଅଛି। ସେଠୁ ଗାଧେଇ ଆସି ସାରିଲା ପରେ ଈଶ୍ୱର ଦେଉଳ ପାଇଁ ପୂଜା ପାଇଁ ବାହାରିବେ ସମସ୍ତେ ଦେହୁରୀଙ୍କ ସହିତ। 2 ତାରିଖରେ ପଦ୍ମ ପୋଖରୀରେ ପୂଜା ହେବ, ମା ଲକ୍ଷ୍ମୀଙ୍କୁ ଆବାହନ କରାଯିବ ଆଉ ସନ୍ଧ୍ୟାବେଳକୁ ମାଙ୍କର ଯଜ୍ଞ ପୂଜା ରହିଛି। 3 ତାରିଖରେ ମେଢ଼ ପୂଜା, ଯେଉଁଟାକି ଆମର ଆଦିବାସୀମାନଙ୍କର ବଳି ପୂଜା ରହିଛି, ବଳି ପୂଜା ସେଦିନ ହେବ। ଆଉ 4 ତାରିଖ ଦିନ ହେଉଛି ବଡ଼ାମ ରଜା ଆଉ ମା ବଡ଼ାମଣିଙ୍କଠୁ ମେଲାଣି ପୂଜା ସାରି ସମସ୍ତେ ନିଜ ନିଜ ଗାଁକୁ ଫେରିବେ। ତ ଏଇ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟିଏ କରିଦେବେ। Thank you.